ରୋଷେଇ ସବୁ ହଉଛି ନା?
କଣ ହେଇଛି ଦେଖିବ ଭିଡ଼ିଓ। ଆଉ ସେ ଭିଡ଼ିଓ ନୁହଁ।
ଏଇଟା ଖଟା।
କଣ ହେଇଛି? ଖଟା।
ହଁ।
ତାପରେ ଓଉ ଖଟା।
ଓଉ ଖଟା। ଆଚ୍ଛା, ଏଇଟା ଡାଲମା ହେଇଥିବ। ହଁ।
ଏଇଟା ଡାଲମା। ହଁ।
ଏଇଠି ପାଏସ ହଉଛି ଆଉ ସେଇଠି ରୋଷେଇ ସବୁ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome again to my channel Subalagna's Food and Life. ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ଆଜି ହେଉଛି ଜନ୍ମାଷ୍ଟମୀ। ତ ଭିଡ଼ିଓ ଆଜି ପୋଷ୍ଟ ହେଇପାରିବ କି ନ ହେଇପାରିବ, ସେଇଟା ମୁଁ କହିପାରୁନି। ବଟ୍ ଆପଣମାନଙ୍କୁ ସବୁ ଶୁଭ ଜନ୍ମାଷ୍ଟମୀ। ଆଉ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ମୋର ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ବି। ସୋ ଆପଣମାନେ ବି ମୋ ପରିବାର, ସେଥିପାଇଁ ସମସ୍ତଙ୍କ ପାଇଁ। ସୋ ଆଜି ମର୍ଣ୍ଣିଂରେ ଉଠିକି ବହୁତ ସାରା କାମ, କାହିଁକିନା ଆପଣମାନଙ୍କୁ ମୁଁ କହିଥିଲି ମେ ବି ପ୍ରିଭିୟସ୍ ଭିଡ଼ିଓରେ, ମୋର ଠିକ୍ସେ ମନେ ପଡ଼ୁନି। ଆମ ଗାଁରେ ଯେମିତି ଠାକୁର ଅଛନ୍ତି, ରଘୁନାଥ ଠାକୁର, ସେଠି ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ ହୁଏ, ବହୁତ ବଡ଼ ଆକାରରେ ହୁଏ ସେଲିବ୍ରେସନ୍, ଭୋଜି ବି ହୁଏ। ତ ମର୍ଣ୍ଣିଂରେ ଉଠିକି ପୁରା ଅର୍ଲି ମର୍ଣ୍ଣିଂରେ ମମି ଡାଡ଼ି ସେଠିକି ପଳେଇ ଯାଇଛନ୍ତି। ତ ସେଇଠି ସବୁ କାମ ହେବ, ପୂଜା ହେବ, ପୁଣି ରୋଷେଇ ହେବ, କାହିଁକିନା ଇଭିନିଂରେ ଲୋକମାନେ ସବୁ ବହୁତ ସାରା ଲୋକ ଆସିବେ ଭୋଜନ ପାଇଁ, ଖାଇବା ପାଇଁ। ସୋ ସେଠି ପୁରା ଭଜନ କୀର୍ତ୍ତନ ଏସବୁ ହୁଏ। ତ ଆମେ ତ ଯେହେତୁ ଆମେ ତ ସବୁ ଆମେ ଯେବେ ଥାଉ ସେବେ ଯାଏ, ମୁଁ ତ ରହିନି କେବେ ଜନ୍ମାଷ୍ଟମୀରେ। ଯେଉଁ ବର୍ଷ ଥିଲି ସେ ଟାଇମ୍ରେ କୋଭିଡ଼ ଥିଲା, ତ କିଛି ହେଇନଥିଲା, ବନ୍ଦ ଥିଲା। ତ ଏ ବର୍ଷ ଆମେ ଆସିଛୁ। ମୁଁ ତ ଯାଇଥାନ୍ତି ସେ ଯଦି ବେବି ନଥାନ୍ତା, ଆମେ ସମସ୍ତେ ଏକା ସାଙ୍ଗରେ ଯାଇଥାନ୍ତୁ। ବଟ୍ ବେବି ଅଛି, ବେବିକୁ ନେଇକି ସେଠି ଯିବାଟା ମାନେ ଏତେ ଟାଇମ୍ ରହିବାଟା ଇଏ ନୁହେଁ, because ସେଇଟା ଗାଁରେ ମନ୍ଦିର ଅଛି, ଘର ହେଇକି ମନ୍ଦିର ଅଛି, ସେଇଟା ଆପଣଙ୍କ ଭିଡ଼ିଓରେ ମୁଁ ଦେଖେଇବି। ତ ଆଉ ଯେହେତୁ ଗରମ ହେଉଛି, ବେବି ରହିପାରିବନି, କରିପାରିବନି, ତ ଆମେ ଭାବିଛୁ ଆଫ୍ଟରନୁନ୍ରେ ଯିବୁ, ବଟ୍ ହଜବେଣ୍ଡ ଭାବିଛନ୍ତି ଯିବେ। ତ ଏଇଠି ମାଉସୀ ଆସିଯାଇଛନ୍ତି, ମାଉସୀ ଝାଡ଼ୁ ଲଗାଉଛନ୍ତି। ମମି ଆଜି ସକାଳୁ ଝାଡ଼ୁ ବି କରିନାହାନ୍ତି, ମାନେ ଏତେ ବ୍ୟସ୍ତରେ ରହିଛନ୍ତି, ସେ ଆଜି ଲଗେଇ ନାହାନ୍ତି, ମାଉସୀ କରିଦେଉଛନ୍ତି। ନହେଲେ ନର୍ମାଲ ମମି ଉଠିକି ଟିକେ ଝାଡ଼ୁ ଲଗେଇ ଦିଅନ୍ତି, ମାଉସୀ ଆସିଲେ ଆଉ ଥରେ ଲଗାନ୍ତି। ତ ବେବି ବି ତା ବାପା ଧରିକି ବସିଛନ୍ତି, ଚାଲନ୍ତୁ ଯିବା ବେବି ପାଖକୁ। ଆଉ ଏଇଠି ତା ବାପା ବେବିକୁ ଶୋଉଛନ୍ତି, କିନ୍ତୁ ବେବି ନ ଶୋଇବାର ପୁରା ଜିଦ୍ ପକଡ଼ିକି ରଖିଛି, ଶୋଇବାର ନାହିଁ। ବେବିକୁ ଗୋଦିରେ ଶୋଉଛି, ତଳେ ଶୋଇଲେ କାନ୍ଦୁଛି ମୋ ବେବି। ତ ବେବି ପାଇଁ ସେଇଟା ନୂଆ ମଶାରୀଟା ଆସିଛି କାଲି। ସେ ଯେତେବେଳେ ମମି ଡାଡ଼ିଙ୍କ ପାଖରେ ଶୋଉଛି, ତ ତା ସେଜକୁ ବାର ବାର ଉଠେଇବା ନେବା ଆଣିବାଟା ଇଏ ହେଇଯାଉଛି। ତ ଡାଡ଼ି କହିଲେ ଗୋଟେ ମଶାରୀ ନେଇ ଆସିବା, ସେ ବାହାରେ ଶୋଇଲେ ବି ଯେତେବେଳେ ବାଲକୋନି ବଗେରାରେ ଶୋଉଛି, ସେଟା ମଶାରୀଟା କାମ ଦେବ। ତ ସିଏ ତା ବାବା, ମୁଁ ଶୋଇ ଶୋଇ ଥକିଗଲି, ଏବେ ତା ବାବାଙ୍କ ପାଳି ପଡ଼ୁଛି, ସେ ଯାଉଛନ୍ତି। ରାତିରେ ଏତେ ବର୍ଷା ହେଇଛି, ଦେଖନ୍ତୁ ଆମ ସାଇଡ଼୍ରେ ଯେଉଁ ଘର କାମ ହେଉଛି, ପାଣି ପୁରା ଫୁଲ୍ ହେଇଯାଇଛି। ସେ ଖାଲ ଭଳିଆ ଯେଉଁ ଜାଗାଟା ଡାଉନ୍ ଅଛି, ସେ ଜାଗାରେ ପାଣି ଭରି ଯାଇଛି। ବଟ୍ ଏବେ ଫିଲହାଲ ଟିକେ ଲକିଲି ଖରା କରିଛି, ଦେଖାଯାଉ କ'ଣ ହେଉଛି। ଜନ୍ମାଷ୍ଟମୀରେ ତ ନର୍ମାଲି ବହୁତ ବର୍ଷା ହୁଏ। କେତେ ସାରା ଫୁଲ ଗଛ ଆପଣମାନେ ଦେଖୁଥିବେ ଆମ ବାଲକୋନିରେ। ମୁଁ ଆହୁରି ଟେରେସ୍କୁ ଯାଇନି, ଟେରେସ୍କୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯାଉଛି ଫ୍ରେଶ୍ ହେବି ଟିକେ, ମାଉସୀ ଆସିଛି। ଯେହେତୁ ମୋର ମୁମ୍ବାଇରେ ଭଲସେ ମାଲିସ ହେଇନି, ମୋତେ ସେକା ହେଇନି, ତ ମାଉସୀ ଆସୁଛି ଡେଲି। ଦୁଇ ଜଣ ମାଉସୀ ଆସୁଛନ୍ତି। ଜଣେ ମାଉସୀ ଆସନ୍ତି ଦ୍ୱିପହରେ, ସେ ଯେଉଁକି ଝାଡ଼ୁ ପୋଛା ବର୍ତ୍ତନ କରିକି ଯାଆନ୍ତି। ଏ ମାଉସୀ ମର୍ଣ୍ଣିଂରେ ଆସନ୍ତି, ମୋତେ ଖାଲି ସେକିକି ଯାଆନ୍ତି, ଆଉ ଯାହା ବି ରୋଷେଇ ପାଇଁ ଯାହା ବି ଭେଜିଟେବଲ୍ସ ବଗେରା କଟ୍ କରିଦେଇକି ଯାଆନ୍ତି। ଆଜି ମମି ନାହାନ୍ତି, ମାନେ ଜଲ୍ଦି ପଳେଇ ଯାଇଛନ୍ତି ବୋଲି ମାଉସୀଙ୍କୁ ମମି କହିଥିଲେ ମାଉସୀଙ୍କୁ କହିଦେବୁ ଝାଡ଼ୁ ଲଗେଇବା ପାଇଁ। ତ ମୁଁ ତାଙ୍କୁ କହିଦେଇଛି, ସେ ଝାଡ଼ୁ ଲଗେଇ ଦେଉଛନ୍ତି। ତାପରେ ମୋତେ ଏବେ ସେ ଟିକେ ମାଲିସ କରିବେ, ବେବିକୁ ବି ଟିକେ ମାଲିସ କରିବେ। ତ ମୁଁ ଯାଉଛି, ମାଲିସ କରିସାରିଲା ପରେ ବ୍ରେକଫାଷ୍ଟ କରିକି ଫ୍ରେଶ୍ ହେଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ଆମ ଠାକୁରଙ୍କୁ ମମି କେମିତି ସଜେଇଛନ୍ତି, ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ଦେଖେଇବି ଆମ ଠାକୁର ଘରେ ମମି କେମିତି ଠାକୁରଙ୍କୁ ସଜେଇଛନ୍ତି। ତ ଦେଖନ୍ତୁ, ମମି ଠାକୁର ଘର ସଜେଇଛନ୍ତି, ଆଉ ଏଇଟା ହେଉଛି ଆମ ଠାକୁର ଘର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଠି ବାଲଗୋପାଳ ଅଛନ୍ତି। ଏଠି ମା ସରସ୍ୱତୀ, ଲକ୍ଷ୍ମୀଙ୍କ ଘଟ, ଏଠି ମା ଲକ୍ଷ୍ମୀ, ଆଉ ଏଠି ରାଧାକୃଷ୍ଣ ଅଛନ୍ତି, ଆଉ ଏଠି ଗଣପତି ବାପ୍ପା ଅଛନ୍ତି, ଆଉ ଏଠି ସାଇବାବା ଅଛନ୍ତି। ଏଠି ଶିବ ପାର୍ବତୀ। ହଁ, ଏଠି ମମି ପାଦୁକା ରଖିକି ପୂଜା କରନ୍ତି। ଆଉ ଏଠି ଶିବ ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି, ଏଠି ମା ଗାୟତ୍ରୀ। ଏଇଟା ଆମ ଠାକୁର ଘର। ମମି କେମିତି ସଜେଇଛନ୍ତି କହିବେ କମେଣ୍ଟରେ। ମୋ ମମି ବି ଏଠି ଆସିଯାଇଛି। ମମି ସବୁ ଖାଇବା ବନେଇକି ଆଜି ଆଣିଛି, ଯେହେତୁ ଘରେ ମମି ନାହାନ୍ତି, ପଳେଇ ଯାଇଛନ୍ତି ଗାଁକୁ। ତ ଗାଁରେ ତ ରାତିରେ ଖିଆ ଦିଆ ହେବ, ତ ସେଥିପାଇଁ ମମି ଆସିଛି। ମମି ଖାଇବା ବନେଇକି ନେଇକି ଆସିଛି ଆମ ପାଇଁ। ଆଉ ହଜବେଣ୍ଡ ଯାଇଛନ୍ତି ଏବେ ଗାଁକୁ, ଘଣ୍ଟେ ଖଣ୍ଡେ ରହିକି ଟିକେ ଦେଖିବେ ସେଠି କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଦେନ୍ ସିଏ ଆସିଲେ ଆମେ ମିଶିକି ଖାଇବୁ। ଆଉ ଏଇଠି ଆମ ଭଉଣୀ ତା ବେବିକୁ ଧରିକି, ତା ଧନକୁ ଧରିକି ଗେଲୁ କରୁଛି। ଏଇ ମୋ ଧନ, ଏଇ ମୋ ବାବା, ଏଇ ମୋ ଗୁନୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗାଁ ଘର, ଯେଉଁଠିକି ଠାକୁର ରୁହନ୍ତି, ରଘୁନାଥ ଠାକୁର। ଏଇଠି ହିଁ ପ୍ରତିବର୍ଷ ଜନ୍ମାଷ୍ଟମୀ ହୁଏ। ଆଉ ଜଣେ ବ୍ରାହ୍ମଣ ନନା ସବୁବେଳେ ରୁହନ୍ତି, ଯିଏକି ସବୁଦିନ ପୂଜା କରନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଯାଉଛୁ। ଇଭିନିଂ ହେଇଗଲାଣି, ପାଖାପାଖି 5:30 ହେଇଗଲାଣି। ତ ଏବେ ଆମେ ଯାଉଛୁ, ମୋ ଭଉଣୀ, ମୁଁ, ହଜବେଣ୍ଡ ଆଗରେ ବସିଛନ୍ତି, ବେବିକୁ ନେଇକି ଆମେ ଗାଁକୁ ଯାଉଛୁ। ବର୍ଷା ବି ହେଉଛି, ଗରମ ବି ହେଉଛି, ସବୁ ମିକ୍ସ ହେଉଛି। ସେଥିପାଇଁ ବେବିର ଦେହ ବି ଟିକେ ଭଲ ନାହିଁ। ନର୍ମାଲି ୱେଦର ଚେଞ୍ଜ ହେଉଛି, ତାର ପୁରା ଏନଭାୟରମେଣ୍ଟ ଚେଞ୍ଜ ହେଲା। ତ ଆମେ ଯାଉଛୁ। ଗାଁରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି ପୁଣି କେମିତି କ'ଣ କେତେ ବାଟ ପ୍ରିପାରେସନ୍ ଗଲାଣି। ହଜବେଣ୍ଡ ତ ଯାହା ଯାଇଥିଲେ ଆପଣମାନେ ଦେଖିଥିବେ, ଆଉ ମୁଁ ଏବେ ଦେଖେଇବି ଆଉ କ'ଣ ବାକି ପ୍ରିପାରେସନ୍ ସବୁ ହେଲାଣି। ସେ ରୁହନ୍ତୁ ଭିଡ଼ିଓରେ। ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଏଇଟା ରୋଡ଼ ସାଇଡ଼୍ରେ, ନୀଳଗିରି ଯେପଟେ ଯାଆନ୍ତି, ଯେଉଁମାନେ ବାଲେଶ୍ୱର ଫ୍ରେଣ୍ଡ ଅଛନ୍ତି ସେମାନେ ଜାଣିପାରିବେ, ପୁରା ରୋଡ଼ ସାଇଡ଼୍ରେ ଏଇଟା ଆମର ସବୁ ସଜା ଯାଇଛି ଜନ୍ମାଷ୍ଟମୀ ପାଇଁ। ଏଇଟା ଆମର ପୁରୁଣା ଘର, ଯେଉଁଥିରେ ମୋ ଜେଜେ ଶ୍ୱଶୁର ରହୁଥିଲେ। ଆହୁରି ଭିତରେ ଅଛି, ଯେଉଁମାନେ ମୋ କକା ଶ୍ୱଶୁରମାନେ ବି ରହୁଛନ୍ତି। ସେଟା ସେଇ ସାଇଡ଼୍ରେ ଦେଇକି ପଟ। ଆଉ ଏଇଟା ହେଉଛି ସେ ରାସ୍ତା। ଆଉ ପଛପଟେ ଏଇଟା ଯେଉଁଟା ସ୍କୁଲ ଘର ହେଇଛି, ହଜବେଣ୍ଡ ତ ଦେଖେଇଥିବେ, ଏମିତିଆ ଡେକୋରେସନ୍ ହେଇଛି। ଆଉ ଏଇଟା ଏଠି ପୂଜା ଷ୍ଟାର୍ଟ ହେଉଛି। ଏଠି ପୂଜା ଷ୍ଟାର୍ଟ ହେଇଗଲାଣି।
ଗରମ ହଉଛି ନା? ଆମେ ଏସିରେ ବସିକି ଆଇଲେ ବୋଲି ଥଣ୍ଡା ଲାଗୁଛି।
ଆସ, ବସ ଏଇଠି। ବସିକି ଆମେ ସେ ସନ୍ନଦାନାୟ ନମ, ଟିକେ ପାଣି ଛିଣ୍ଡେ। ସନ୍ନଦାନାୟ ନମ, ସନ୍ନଦାନାୟ ନମ ଏବଂ ନମ ଭଗବତେ ବାସୁଦେବାୟ ଚକ୍ରାଙ୍କିତ ରଘୁନାଥାୟ ନମଃ। ବିଷ୍ଣୁ ଷଷ୍ଠୀ, ତାଙ୍କ ହାତରେ ଫୁଲ ଦେ। ବିଷ୍ଣୁ ଷଷ୍ଠୀ ପୁଣ୍ୟାହଂ ଏବମସ୍ତୁ ବିଜ୍ଞପୟା ମୁଚ୍ଚ, ତାଙ୍କ ହାତରେ ଦେ।
ବିଷ୍ଣୁ ଷଷ୍ଠୀ ଦିୟಂ କାତର ବିଷ୍ଣୁ ଷଷ୍ଠୀ ପୁଣ୍ୟାହଂ ଏବମସ୍ତୁ ବିଜ୍ଞପୟାମୁଚ୍ୟତାଂ ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବତୁ, ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ। କାଶ୍ୟପ ଗୋତ୍ର ନାମଟା ସୁଧାଂଶୁ ଦେବ ଶର୍ମା ତସ୍ୟ ଭାର୍ଯୟା ଶୁଭଲଗ୍ନା ଶୁଭଲଗ୍ନା ଦେବୀନାଂ ତସ୍ୟ ଜାତ କୁମରସ୍ୟ କାବ୍ୟଂ ନାମ ଦେହସ୍ୟ ଅଭୀଷ୍ଟ ପ୍ରସିଦ୍ଧ୍ୟାର୍ଥं ଧର୍ମ ଅର୍ଥ କାମ ମୋକ୍ଷ ବିଦ୍ୟା ବୁଦ୍ଧି ଚତୁର୍ବର୍ଗ ପ୍ରପତ୍ତି କାମମୟା ଚକ୍ରାଙ୍କିତ ରଘୁନାଥ ଶିରସି ଏଷଂ ସ୍ୱର୍ଣ୍ଣ ସମର୍ପୟାମି। ଦେଇଦିଅ ଏଠି। ରଖ, ଏଠି ପକାଅ। ହଁ, ଦକ୍ଷିଣା ଦିଅ ଏଠି। ଦକ୍ଷିଣା ଏଠି, ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ହାତଟି ଗୁଳି ବାନ୍ଧେ, ଚନ୍ଦନ ମୁଣ୍ଡରେ ଦେ। ଚନ୍ଦନ ଚ ମହତ୍ପୁଣ୍ୟ ପବିତ୍ର ପାପନାଶନ ଆପଦାଂ ହରତି ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଛୁଆ ମୁଣ୍ଡ ଦେ। ଚନ୍ଦନಂ ଚ ମହତ୍ପୁଣ୍ୟଂ ପବିତ୍ର ପାପନାଶନ ଆପଦା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା। ରକ୍ଷମଙ୍ଗଳବହମୟାମି ବିଷ୍ଣୁ ରକ୍ଷମଙ୍ଗଳବହମୟାମି ବିଷ୍ଣୁବାନ୍ ଜ୍ञାନବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର ରକ୍ଷମାଂ ଚଳମାଚଳ ବାୟୁ ବଳାୟ ବର୍ତ୍ତସେ ଅତ ଦିବସରଧ ଶତଂ ଜୀବେମ ଶରଧ ଶତଂ ଶୃଣୁୟାମ। ମା ମୁଣ୍ଡ ତ ଛୁଆ ମୁଣ୍ଡ। ମର୍ମାଣିତେ ବର୍ମଣା ଛାଦୟାମି ସମସ୍ତ ରାଜା ମୃତନାଂ ବର୍ଷାବରି ଅବସ୍ତେ କୁର୍ବନ୍ତୁ। ଚନ୍ଦନ ଟିକେ ମାରିଦେଇ ବସେଇଦେ, ଠାକୁରଙ୍କ ମୁଣ୍ଡରେ ଦେଇଦେ।
ହଁ, ଏଇଠି ରୋଷେଇ ସବୁ ହଉଛି ନା?
ଧନିଆ।
କଣ କଣ ବନା ହେଇଛି?
ମା, ଟିକେ ଖୋଲିଲେ ତ ଏଠି କଣ କଣ ହେଇଛି ଦେଖିବ ଭିଡ଼ିଓ। ହଁ, ସେ ଭିଡ଼ିଓ ନଉନି।
ଏଇଟା ଖଟା।
ଏଇଟା କଣ ହେଇଛି? ଖଟା।
ହଁ।
ତାପରେ ଓଉ ଖଟା।
ଓଉ ଖଟା। ଆଚ୍ଛା, ଏଇଟା ଡାଲମା ହେଇଥିବ। ହଁ।
ଏଇଟା ଡାଲମା।
ସେଇଟା ଘାଣ୍ଟ।
ସେଇଟା ଘାଣ୍ଟ ବରା।
ସେଇଟା ଘାଣ୍ଟ।
ଘାଣ୍ଟ ବରା।
ଏଇଟା ଘାଣ୍ଟ। ଆଉ ଏଇଠି ତ ପୁରୀ ହଉଛି, ଆଉ ସେଠି ପାୟସ ହଉଛି। ଆଉ
ଆଉ ଟିକେ ଉପରକୁ ନିଅ। ହଁ।
ଏଇଠି ପାୟସ ହଉଛି। ଆଉ ସେଇଠି ରୋଷେଇ ସବୁ ଚାଲିଛି। ମୋ ବେବି ତାର ସ୍ଲିପିଂ ମୋଡ୍।
ତାକୁ ମାନେ
ଫାର୍ଷ୍ଟ ଏଇଠି ଥିଲେ ଠାକୁର। ଏଇ ଯୋଉ ଘର ଅଛି, ଏଇ ଘରେ ଠାକୁର ଥିଲେ, ବଟ୍ ଏଇ ଘର ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ସେ ପକ୍କା ଘରକୁ ପଳେଇ ଯାଇଛନ୍ତି ଠାକୁର।
ଏଠି ଆମର ଦେଖନ୍ତୁ ପୂଜା ଯୋଉଠି ହଉଛି, ସେଟା ସେଇ ଘର ହଉଛି। ଆଉ ରୋଷେଇ ତ ଆପଣ ଦେଖିଲେ, ଏଇଠି ସବୁ ହଉଛି ରୋଷେଇ। ଏଠି ସମସ୍ତେ ଲାଗିଛନ୍ତି ରୋଷେଇରେ। ଆଉ କ'ଣ କ'ଣ ଆଇଟମ୍ ହେଲା ଆପଣ ତ ସବୁ ଦେଖିଲେ। ରୋଷେଇ ସବୁ ଚାଲିଛି ଆମର ଏଠି। ଆଉ ଏଠି ଆମର ମାଉସୀ ଆଉ ଜଣେ ଚାହା ବନଉଛନ୍ତି। ସେ ସମସ୍ତଙ୍କ ପାଇଁ ଚାହା ବନଉଛନ୍ତି। ଏଇ ଇଏ ଗୁଣ୍ଡି ଦଳୁଛନ୍ତି, ଦେଖ, ଇଏ ଖାଲି ଗୁଣ୍ଡି ଦଳୁଛନ୍ତି। ଆଉ ମମି ଆମର ଛୁଆକୁ ଧରିଛନ୍ତି। ମୁଁ ବାହାରେ ଆପଣଙ୍କୁ ଲାଇଟ୍ ଦେଖଉଛି। ଡେକୋରେସନ ଦେଖନ୍ତୁ, ଏଇଟା ଗାଁରେ ତ ଆପଣ ଦେଖି ଜାଣିଥିବେ କେମିତି କ'ଣ ସବୁ ଥାଏ। ତ ଏଇଟା ଏଇ ଆମର ବାହାରେ ଏମିତି ଭ୍ୟୁଟା ହଉଛି ଆମର ଭ୍ୟୁଟା ପୁରା ଷ୍ଟାର୍ଟିଂରୁ।
ଓಂ ନାଭ୍ୟନାଥି।
ସେଇପଟେ ହେଉଛି ଯୋଉଠି ଆମର ପୂଜା ହେଉଛି, ସେଇଟା ସେଇପଟର ବାଟ। ଆଉ ସେଇଟା ତ ଆପଣଙ୍କୁ ଦେଖିଲେ। ଆଉ ଏଇପଟେ ଯୋଉଠି ଆମର ଘର ସବୁ ରୋଷେଇ ଚାଲିଥିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ରୁମ୍ଟା ଯୋଉଟା ଆମର ବୁଢ଼ା ବାପା ରହୁଥିଲେ। ଦେଖନ୍ତୁ, ପୁରା ପୁରୁଣା କାଳିଆ ରୁମ୍ଟା ଅଛି ଏଇଟା। ଆପଣଙ୍କୁ ଭଲସେ ଦେଖାଉଛି। ସବୁ ଏଇଠି ବସିଛନ୍ତି ଫ୍ୟାନ୍ ଦେଇକି, ଫ୍ୟାନ୍ ହାବା ଖାଉଛନ୍ତି। ଏଇଠି ଦେଖନ୍ତୁ, ଆଗ କାଳିଆ କେମିତି ସବୁ ଆଗରୁ ଥିଲା, ସବୁ ମାଟି ଘର ସବୁ। ଗାତ ଦେଖନ୍ତୁ, ଦେଖନ୍ତୁ, ଗାତ ବି ରହିଛି ଏଠି। ଆଗରୁ ସବୁ ତାଙ୍କ ତିଜୋରି ଯୋଉଟା କୁହନ୍ତି, ଏଇଟା ହିଁ ରହୁଥିଲା ଗାତରେ। ତ ମାଟି ଘର ଆଗରୁ ସବୁ ଜାଣିଛନ୍ତି ଆପଣମାନେ ତ କେମିତି ହଉଥିଲା। ତ ଏଠି ସବୁ ହଁ, ସେ ଅଲରେଡି ଚାହା ବନେଇଲା ବେଳେ ମାଉସୀଙ୍କ ଭିଡ଼ିଓ ନିଆହେଇଥିଲା। ଏବେ ଛୁଆ ଧରିଛନ୍ତି, ଚାହା ଡ୍ୟୁଟିରୁ ଛୁଆ ଡ୍ୟୁଟିକୁ ଆସିଯାଇଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ ସବୁ ଆସିକି ଘରେ ପହଞ୍ଚି ଯାଇଛୁ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଆମେ ସବୁ ଫ୍ରେଶ୍ ହେଇଯାଇଛୁ। ତ ଏବେ ବେବି ବି ଶୋଇପଡ଼ିଛି ଆସିକି, ତ ଆମେ ବି ଏବେ ଯାଉଛୁ ଶୋଇବାକୁ। ସୋ ଆଜିର ବ୍ଲଗ୍ଟି ଏଇଠି ଥିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ।